ରାଜରାସ୍ତାରେ ଗାଁ ଲୋକଙ୍କ ହରିବଳି ଓ ହୁଳହୁଳି ପକାଇ ଶୋଭାଯାତ୍ରା କରିଛନ୍ତି। ଗାଁ ମନ୍ଦିରକୁ ପୂଜକ ଗୋଷ୍ଠୀ ଅକ୍ତିଆର କରିନେଇଥିବା ଅଭିଯୋଗରେ ଏହିଭଳି ଅଭିନବ ପ୍ରତିବାଦ କରିଛନ୍ତି ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧା ଗାଁ ଲୋକେ। ଗାଁର ପୁରୁଷ ମହିଳାମାନେ ଏଭଳି ଶୋଭାଯାତ୍ରା କରି ଅନୁଗୋଳ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହ ସେମାନଙ୍କୁ ସେମାନଙ୍କ ଅଧିକାର ଫେରାଇ ଦେବାକୁ ଦାବି କରିଛନ୍ତି। ଗାଁରେ ଥିବା ଚଣ୍ଡୀ ଖମଣ ମନ୍ଦିରକୁ ନେଇ ପୂଜକ ଗୋଷ୍ଠୀ ଓ ଅଙ୍ଗାରବନ୍ଧ ଗାଁ ଲୋକେ ମୁହାଁମୁହିଁ ହେବା ପରେ ଏହି ବିବାଦ ସୃଷ୍ଟି ହୋଇଛି।
ଆମ ଜାଣିବାରେ ମନ୍ଦିର ବହୁତ ଦିନ ହେଇଗଲାଣି, ଆମ ଜାଗା ଆମେ ଦର୍ଶନ କରି ଯାଉ। ତାପରେ ଏନିକି ମନ୍ଦିର ଆଡ଼େ ଗଲା ପରେ ସେମାନେ ପାଟିତୁଣ୍ଡ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଆମ ଗାଁ ଲୋକ କେହି ଯିବା ଆସିବା କରୁନାହାନ୍ତି, ଯିଏ ଗଲେ ସ୍ତ୍ରୀ ଲୋକ ଗାଳି ଗୁଲଜ କରୁଛନ୍ତି। ଆମେ ଯଜ୍ଞ କରୁଛୁ ଏଠିକି ହେଇଗଲାଣି 10-20 ବର୍ଷ, ଏନିକି ଯଜ୍ଞ କରିବା ପାଇଁ କି ସେମାନେ ବନ୍ଦ କରୁଛନ୍ତି।
ଆମର ଯେଉଁ ଏଣ୍ଡାମେଣ୍ଟ ଅଫିସ୍ ଅଛି ସମ୍ବଲପୁରରେ, ସିଏ ଯେଉଁ ଏକତରଫା ଡିସିସନ୍ ଦେଇଛନ୍ତି ମହାପାତ୍ର ମାନେ ପୂଜାରୀମାନଙ୍କ ପୂଜକମାନଙ୍କ ସପୋର୍ଟରେ, ସେଟାକୁ ଆମେ ଘୋର ବିରୋଧ କରୁଛୁ।
ପରମ୍ପରା ଅନୁଯାୟୀ ବହୁ ପୁରୁଣା କାଳରେ ଏହି ମନ୍ଦିରରେ ଆଙ୍କୁଲା ଗାଁର ମାଳି ସମ୍ପ୍ରଦାୟର ଲୋକମାନେ ପୂଜାର୍ଚ୍ଚନା କରନ୍ତି। କମିଶନ ଦେଇଥିବା ରିପୋର୍ଟ ଅନୁଯାୟୀ ସେମାନେ ବଂଶାନୁକ୍ରମିକ ଭାବେ ମନ୍ଦିରରେ କାମ କରିବେ ଓ ସେଠାରୁ ଉପାର୍ଜିତ ଟଙ୍କାରେ ସେମାନେ ପ୍ରତିପୋଷିତ ହେବେ। ଏହି ନିର୍ଦ୍ଦେଶନାମା ପରେ ପୂଜକ ସମ୍ପ୍ରଦାୟର ଲୋକେ ଅଙ୍ଗାରବନ୍ଧା ଗାଁ ଲୋକଙ୍କୁ ମନ୍ଦିର ଆସିବାକୁ ନେଇ ବାରଣ କରିବାରୁ ଏହି ବିବାଦ ମୁଣ୍ଡ ଟେକିଛି। ଏନେଇ ଉପଜିଲ୍ଲାପାଳଙ୍କ କହିବା କଥା, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯାହା ନିୟମ ରହିଛି ତାହା ହିଁ ହେବ।
ଗାଁକୁ ଯେଉଁଭଳି ତାଙ୍କ ଗାଁ ଦେଇ ଆସିବେ ତ ଆମ ଲୋକମାନେ, ତେଣୁକରି ଯେଉଁ ଲୋକମାନେ ଆମର ଅଛନ୍ତି ତାର କର୍ମଚାରୀ ରୂପରେ ସେମାନଙ୍କୁ ଡରାଣ ହାଲକ ମାଡ଼ ମାରିବା, ମର୍ଡ଼ର କରିବା ଏସବୁ ଧମକ ଦେଇ ପୂର୍ବରୁ 21 ବର୍ଷ ଚାଲୁଅଛି ଆମର ଯଜ୍ଞକୁ, ସେମାନେ ତାଙ୍କ ଅଧିକାରରେ କରିବେ ବୋଲି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ଆଗାମୀ ଦିନରେ ମନ୍ଦିରରେ ହେବାକୁ ଥିବା ଏକ ଯଜ୍ଞ ଉତ୍ସବକୁ ନେଇ ଏହି ବିବାଦ ଉଗ୍ର ରୂପ ନେଇଛି। କୌଣସି ମୁହୂର୍ତ୍ତରେ ଏହି ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ ରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.